କଟକ ଜିଲ୍ଲା କିଶୋରନଗର ଥାନା ସମ୍ମୁଖରେ ଆତ୍ମହୁତି ଦେଇ ମୃତ୍ୟୁବରଣ କରିଥିବା ଗୁଣନିଧି ବିଷୋୟୀଙ୍କୁ ନ୍ୟାୟ ଦେବା ପାଇଁ ଥାନା ଅଧିକାରିଣୀ ସସ୍ମିତା ରାଣାଙ୍କ ବହିଷ୍କାର ଦାବିରେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଦୀର୍ଘଦିନ ଧରି ନ୍ୟାୟ ପାଇଁ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା ତାଙ୍କୁ ଥାନା ଅଧିକାରିଣୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହା ଫଳସ୍ୱରୂପ ଗୁଣନିଧି ଆତ୍ମହୁତି ଭଳି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ। ଯଦି ତୁରନ୍ତ ପୋଲିସ ଡିଜି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି କଟକ କଂଗ୍ରେସର କର୍ମକର୍ତ୍ତାମାନେ।
ଦେଖନ୍ତୁ, କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା 4 ଦିନ ତଳେ ଘଟିଛି, ତାହା ଦୁର୍ଭାଗ୍ୟଜନକ ଓ ବର୍ବରୋଚିତ। ଏହା ଜନମାନସକୁ ଆନ୍ଦୋଳିତ କରିଛି। ଗୁଣନିଧି ବିଷୋୟୀ ଯେଉଁଭଳି ଭାବରେ ଥାନାକୁ ଦୌଡ଼ି ଦୌଡ଼ି ନିଜର ନ୍ୟାଯ୍ୟ ଦାବି ହାସଲ ନ କରିପାରି ଏବଂ ଆଇଆଇସିଙ୍କର କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ହୋଇ ସେଠି ଆତ୍ମାହୁତି ଦେଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ତାହା ସଭ୍ୟ ସମାଜରେ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜକର ଏବଂ କଳଙ୍କିତ ଅଧ୍ୟାୟ। ଆଜ ଥାନା ପରିସର ଭିତରେ CCTV ଅଛି, ସେଠି କର୍ମଚାରୀମାନେ ଥିଲେ, କେହି ସାହାଯ୍ୟ କଲେ ନାହିଁ। ଆମ ଅଞ୍ଚଳବାସୀ ତାକୁ ଉଦ୍ଧାର କରି ପ୍ରଥମେ SCB, ତାପରେ ଏକ ଘରୋଇ ହସ୍ପିଟାଲରେ 24 ତାରିଖ ତାର ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ଆଇଆଇସି। ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ପିପୁଲ୍ସ ପୋଲିସର କଥା କହୁଛନ୍ତି, zero tolerance to the corruption. ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆଜି ଏସବୁ ଧୂଆଁ ଧୂଳି ଭାବରେ ପରିଣତ ହେଉଛି। ଆମେ ଆଜି ଦାବି କରୁଛୁ, ଡିଜି ଅଫିସ୍ ଆସିଛୁ ଏବଂ ଦାବି କରୁଛୁ କଂଗ୍ରେସ ପକ୍ଷରୁ ଯେ ଆଇଆଇସିଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ତଦନ୍ତ ଭିତରେ ତାଙ୍କୁ ଗିରଫ କରାଯାଉ। କିନ୍ତୁ କିଶୋରନଗର ଅଞ୍ଚଳରେ ଯେଉଁଭଳି ଭାବରେ ଏଭଳି ଆଇଆଇସି ପହଞ୍ଚୁଛନ୍ତି, ତା ଦୁର୍ଭାଗ୍ୟଜନକ। ଡିଜିଙ୍କୁ କହୁଛି ଜଣେ ଭଲ ଆଇଆଇସି ଟିକେ ଦେବେ ଏବଂ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ବିତାଡ଼ିତ କରିବେ ଏବଂ ତାଙ୍କୁ ଗିରଫ କରାଯିବ। ଆମେ କ୍ରାଇମ୍ ବ୍ରାଞ୍ଚ କଥା କହୁନୁ, ଆମେ କହୁଛୁ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଜିଲ୍ଲା କିଶୋରନଗର ଥାନା ସମ୍ମୁଖରେ ଆତ୍ମହୁତି ଦେଇ ମୃତ୍ୟୁବରଣ କରିଥିବା ଗୁଣନିଧି ବିଷୋୟୀଙ୍କୁ ନ୍ୟାୟ ଦେବା ପାଇଁ ଥାନା ଅଧିକାରିଣୀ ସସ୍ମିତା ରାଣାଙ୍କ ବହିଷ୍କାର ଦାବିରେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ଦୀର୍ଘଦିନ ଧରି ନ୍ୟାୟ ପାଇଁ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା ତାଙ୍କୁ ଥାନା ଅଧିକାରିଣୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହା ଫଳସ୍ୱରୂପ ଗୁଣନିଧି ଆତ୍ମହୁତି ଭଳି ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ। ଯଦି ତୁରନ୍ତ ପୋଲିସ ଡିଜି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି କଟକ କଂଗ୍ରେସର କର୍ମକର୍ତ୍ତାମାନେ।
ଦେଖନ୍ତୁ, କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା 4 ଦିନ ତଳେ ଘଟିଛି, ତାହା ଦୁର୍ଭାଗ୍ୟଜନକ ଓ ବର୍ବରୋଚିତ। ଏହା ଜନମାନସକୁ ଆନ୍ଦୋଳିତ କରିଛି। ଗୁଣନିଧି ବିଷୋୟୀ ଯେଉଁଭଳି ଭାବରେ ଥାନାକୁ ଦୌଡ଼ି ଦୌଡ଼ି ନିଜର ନ୍ୟାଯ୍ୟ ଦାବି ହାସଲ ନ କରିପାରି ଏବଂ ଆଇଆଇସିଙ୍କର କଦର୍ଯ୍ୟ ବ୍ୟବହାରରେ ଅତିଷ୍ଠ ହୋଇ ସେଠି ଆତ୍ମାହୁତି ଦେଲେ ଏବଂ ତାଙ୍କର ମୃତ୍ୟୁ ଘଟିଲା, ତାହା ସଭ୍ୟ ସମାଜରେ ନିଶ୍ଚିତ ଭାବରେ ଗୋଟିଏ ନିର୍ଲଜକର ଏବଂ କଳଙ୍କିତ ଅଧ୍ୟାୟ। ଆଜ ଥାନା ପରିସର ଭିତରେ CCTV ଅଛି, ସେଠି କର୍ମଚାରୀମାନେ ଥିଲେ, କେହି ସାହାଯ୍ୟ କଲେ ନାହିଁ। ଆମ ଅଞ୍ଚଳବାସୀ ତାକୁ ଉଦ୍ଧାର କରି ପ୍ରଥମେ SCB, ତାପରେ ଏକ ଘରୋଇ ହସ୍ପିଟାଲରେ 24 ତାରିଖ ତାର ମୃତ୍ୟୁ ଘଟିଛି। ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ଆଇଆଇସି। ରାଜ୍ୟର ମୁଖ୍ୟମନ୍ତ୍ରୀ ଗୁଡ୍ ଗଭର୍ଣ୍ଣାନ୍ସର କଥା କହୁଛନ୍ତି, ପିପୁଲ୍ସ ପୋଲିସର କଥା କହୁଛନ୍ତି, zero tolerance to the corruption. ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଆଜି ଏସବୁ ଧୂଆଁ ଧୂଳି ଭାବରେ ପରିଣତ ହେଉଛି। ଆମେ ଆଜି ଦାବି କରୁଛୁ, ଡିଜି ଅଫିସ୍ ଆସିଛୁ ଏବଂ ଦାବି କରୁଛୁ କଂଗ୍ରେସ ପକ୍ଷରୁ ଯେ ଆଇଆଇସିଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ, ତଦନ୍ତ ଭିତରେ ତାଙ୍କୁ ଗିରଫ କରାଯାଉ। କିନ୍ତୁ କିଶୋରନଗର ଅଞ୍ଚଳରେ ଯେଉଁଭଳି ଭାବରେ ଏଭଳି ଆଇଆଇସି ପହଞ୍ଚୁଛନ୍ତି, ତା ଦୁର୍ଭାଗ୍ୟଜନକ। ଡିଜିଙ୍କୁ କହୁଛି ଜଣେ ଭଲ ଆଇଆଇସି ଟିକେ ଦେବେ ଏବଂ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ବିତାଡ଼ିତ କରିବେ ଏବଂ ତାଙ୍କୁ ଗିରଫ କରାଯିବ। ଆମେ କ୍ରାଇମ୍ ବ୍ରାଞ୍ଚ କଥା କହୁନୁ, ଆମେ କହୁଛୁ ଆଇଆଇସିଙ୍କୁ କର୍ତ୍ତବ୍ୟରୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।